ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ଅନେକ ଗୋଚର ଅନାବାଦୀ ଓ ଜଳ ଜମି ବା ପୁରୁଣା ନଦୀକୁ କିଛି ବ୍ୟକ୍ତି ହଡ଼ପ କରି ନିଜ ନାମକୁ ନେଇଯାଇଛନ୍ତି। ସେହିପରି ଭାବେ ଅଲାବୋଳ ପଞ୍ଚାୟତରେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ କିଛି ଗୋଚର ଜମିକୁ ନିଜ ନାମରେ କରି ସାଧାରଣ ଜନତାଙ୍କ ଯିବା ଆସିବା ବାଟକୁ ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଛନ୍ତି, ଯାହାଫଳରେ ଅଲାବୋଳ ଗ୍ରାମର ଜେନା ସାହିରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ଲୋକ ଏବେ ଚିନ୍ତିତ ଅଛନ୍ତି। ଯାହାକୁ ନେଇ ଏହି ଜେନା ସାହିର ମହିଳା ଓ ପୁରୁଷମାନେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବାଡ଼ ନ ପକାଇବାକୁ ସେନା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏଠି ଗୋଟେ କଥା, ସରକାରଙ୍କର ଏହି ଅନାବାଦୀ ଗୋଚର ଏବେ ଜଳଜମି ବା ନଦୀକୁ ଏହି ବ୍ଲକରେ ହଡ଼ପ କରାଯାଉଛି, ଯାହାଫଳରେ ଜଣଙ୍କ ସୁବିଧା ପାଇଁ ଅନେକ ସାଧାରଣ ଜନତା ହଇରାଣ ହେଉଛନ୍ତି। ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହି ଅନାବାଦୀ ଗୋଚର ଏବଂ ଜଳଜମି ଓ ନଦୀ କିସମକୁ ସରକାର ବାହାର କଲେ ଅନେକ ସାଧାରଣ ଲୋକ ଉପକୃତ ହେବେ।
ମୁଁ ହେଲି ଜଣେ ଅବସରପ୍ରାପ୍ତ ଆର୍ମି କର୍ଣ୍ଣେଲ ଶଶାଙ୍କ ଶେଖର ସ୍ୱାଇଁ। ବାପା ଆଉ ଇହ ଜଗତରେ ନାହାନ୍ତି, ଜାନକୀବଲ୍ଲଭ ସ୍ୱାଇଁ। ଗାଁ ହେଲା ଅଳାବଳ, ମଠ ସାହି, ଘରେ ଏଇଠି ଅଛୁ ରିଟାୟାରମେଣ୍ଟ ପରେ। ଆଜ୍ଞା, ପୈତୃକ ସମ୍ପତ୍ତି ଯେଉଁମାନେ କରିଥିଲେ ସେ ଆଉ ଇହ ଜଗତରେ ନାହାନ୍ତି। ଆମେ ତାଙ୍କ ପିଲାମାନେ, ତାଙ୍କ ଦାୟାଦ। ଆମେ ସେ ଜମି ଆମ ପାଖକୁ ପିତୃପୁରୁଷଙ୍କ ପାଖରୁ ଆସିଲା। ଆଜି କାଳକ୍ରମେ ସେଟଲମେଣ୍ଟ ରେକର୍ଡ଼ ହିସାବରେ 1979-90 ଠାରୁ ଏସବୁ ଡକୁମେଣ୍ଟ ଏଭିଡେନ୍ସରେ ଏଗୁଡ଼ା ସବୁ ନିଜର ଆମର ପର୍ସନାଲ ଘର ବାଡ଼ି ସମ୍ପତ୍ତି, ଯାହାର ଖଜଣା ଆମେ ଦେଉଛୁ, ରେକର୍ଡ଼ ଅଛି, ସରକାରୀ ଅଫିସରମାନେ ଆସି ଦେଖିକି ଯାଇଛନ୍ତି। ଏଇଟା ମୋର ପର୍ସନାଲ ନିଜସ୍ୱ ପ୍ରପର୍ଟି। ଏଥିରେ ମୋର ପଡ଼ୋଶୀମାନେ ଘର ତିଆରି କରିବାକୁ ଚାହୁଁଛନ୍ତି, ସେଠି ଇଟା ବାଲି ରଖିକିରି ଠାକୁର ମନ୍ଦିର ନାଁରେ ସେ ଜାଗାଟାକୁ ନେବାକୁ ଚାହୁଁଛନ୍ତି। ମୋର ଗୋଟେ ନଡ଼ିଆ ଗଛ ସବୁ ଥିଲା, ତାକୁ କାଟି ସାରିଲେଣି। ଏବେ ହାଲି ଗୋଟେ ଆପଣ ଦେଖନ୍ତୁ, ସେଠି ଗୋଟେ ଭଲ ନଡ଼ିଆ ଗଛଟେ, ଫଳନ୍ତ ନଡ଼ିଆ ଗଛଟାକୁ କାଟିଦେଲେ।
କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟର ମଧ୍ୟ ସାଙ୍ଗେ ସାଙ୍ଗେ ସ୍କାନ୍ କରି ତହସିଲଦାରଙ୍କ ପାଖକୁ ରେକର୍ଡ଼ ପଠାଇଲେ। ତହସିଲଦାର ମଧ୍ୟ ସାଙ୍ଗେ ସାଙ୍ଗେ ଏଠିକି ଆସିଲେ, ଏ ଏନକ୍ୱାରି ଦେଖିଲେ, ଦେଖିକି ସିଏ ବି ଫିଲ୍ କଲେ, ନା ଏ ଯେଉଁ ପୁରା ପ୍ରାକ୍ଟିକେବଲ୍ ଜିନିଷ ନୁହେଁ, ଏଠି କେମିତି ଯିବେ, ଆମେ କ'ଣ କରିବେ ଏମିତି କଲେ। ତାପରେ ଆମକୁ କହିଲେ କ'ଣ ତ ଆପଣ ଗୋଟେ କେସ୍କୁ ଯାଉନାହାନ୍ତି କାହିଁକି? ଆମେ କହିଲୁ ମୁଁ ଅଲରେଡ଼ି କେସ୍କୁ ଯାଇଛୁ। ନା, କେସ୍ର କପିଟା ଆମକୁ ଦିଅନ୍ତୁ।
ଆମର ଅଳାବଳ ପଞ୍ଚାୟତ, ବାଲିକୁଦା ବ୍ଲକ ଅଳାବଳ ପଞ୍ଚାୟତ, ଆମର ନାଗା ମଠ ରୁ ମୁଁ ଜ୍ୟୋତ୍ସ୍ନାରାଣୀ ଜେନା କହୁଛି। ମୁଁ 33 ବର୍ଷ ହେଲାଣି ଇଏ ସାଇକି ବୋହୂ ହେଇ ଆସିଲିଣି। ମୁଁ ଦେଖି ଆସୁଛି 33 ବର୍ଷ ହେଲାଣି ଆମର ଶ୍ୱଶୁର, ଅଜାଶ୍ୱଶୁର, ଆଈ ଶାଶୁ ସେମାନେ ସବୁ ଏଇଠି ଚଳୁଥିଲେ। ଆମ ଘର ଆଗଟା ଗୋଚର ଥିଲା, ଆମେ ସବୁବେଳ ପାଇଁକି ସେଇଠି ବି ଚଳି ଆସୁଥିଲୁ। ମୁଁ 2002 ମସିହାରେ ମୁଁ ନିଜେ PS member ଥିଲି। ମୁଁ ଏଠି ଏ ରୋଡ଼ଟାକୁ ମୁଁ ନିଜେ ସାଙ୍କସନ୍ କରିକିରି ବି ଗୋଡ଼ି ବାଲି ଗୋଡ଼ି ଦିଏ ପକେଇକି, ମହରମ ପକେଇକିରି ୟାକୁ ଏ ରୋଡ଼ଟାକୁ ସେତେବେଳେ ତିଆରି କରିଥିଲି। ଏବେ ସେ ଆମ ଘରର ପାଖ ପଡ଼ୋଶୀ ଜଣେ ଶଶାଙ୍କ ଶେଖର ସ୍ୱାଇଁ, ସିଏ କାହାକୁ କେଉଁ ଅଧିକାରୀଙ୍କୁ ଧରିକିରି ସେ ଏବେ ତାକୁ ଅଧିକାର କରୁଛନ୍ତି ଯେ ଏ ଜାଗାଟା ମୋର। ଏ ଗୋଚରକୁ ସେ କାହାକୁ ଧରିକି, କେଉଁ ଅଧିକାରୀକୁ ଧରିକି କରିକିରି ନାଁରେ କହୁଛନ୍ତି ଇଏ ମୋର ଇଏ ଜାଗା, ତମେ ଏଠୁ ଚାଲିଯାଅ, ତମେ ମୋ ଜାଗାରେ ଚଳ ନାହିଁ।
ଆଜ୍ଞା, ମୁଁ ହେଉଛି ବିଭୂତି ଭୂଷଣ ଜେନା, ପିତା ଯୁଗଳ କିଶୋର ଜେନା। ଏଠି ଆମ ସ୍ଥାୟୀ ବାସିନ୍ଦା। ଦୀର୍ଘ 4-5 ପିଢ଼ିରୁ ଉର୍ଦ୍ଧ୍ୱ ହେବ ଆମେ ଏଇଠି ବସବାସ କରି ରହୁଛୁ। ଆମ ସାମ୍ନାରେ ଯେଉଁ ଗୋଚରଟି ଥିଲା, ତା ଦେହରେ ଆମେ ପ୍ରାୟ ଚଳୁ ଏବଂ ଆମର ରାସ୍ତା ସେଇପଟେ। ତାକୁ ମଝିରେ କ'ଣ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରି ଶଶାଙ୍କ ଶେଖର ସ୍ୱାଇଁଙ୍କ ପିତା ଜାନକୀ ବଲ୍ଲଭ ସ୍ୱାଇଁ ତାକୁ କୌଣସି ମତେ ନିଜ ନାଁରେ କରି ନେଇଛନ୍ତି ବୋଲି କହୁଛନ୍ତି, ରେକର୍ଡ଼ କରି ନେଇଛନ୍ତି ବୋଲି କହୁଛନ୍ତି। ତ ଆମେ ଏସବୁ ଜାଣୁନା। ଆମେ ଏଠି ଦୀର୍ଘ ଦିନ ଧରି ଚଳି ଆସୁଛୁ ଏବଂ ଏଇଟାକୁ ବର୍ତ୍ତମାନ ସେ ଖୁଣ୍ଟ ପକେଇ ଆମ ଘର ସାମ୍ନାରେ ବାଡ଼ ବୁଝିବା ପାଇଁ ତାକୁ ତାର ଜାଲି ଆଣି ବାଡ଼ ବୁଝିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି।
କ'ଣ ଆପଣଙ୍କ ପରିଚୟ ଟିକେ ଦିଅ।
ମୋ ନାଁ ଚମ୍ପାବତୀ ଜେନା।
କ'ଣ ହେଇଛି ଅସୁବିଧା? କ'ଣ
ଅସୁବିଧା? ଆମେ ତ ଘରୁ ବାହାରି ପାରିବୁ ନା, ସେ ତ ବାଡ଼ ପକେଇବାକୁ କହୁଛନ୍ତି ଆଉ ନୂଆ ବାଡ଼।
ଆମେ କେଉଁ ଆଡ଼େ ଯିବୁ? ମୁଁ ତ 60-70 ବର୍ଷ ଯାଏ ରହିଲି। ଗୋଟେ ଗଛ ସେଠି ଧାଡ଼ିକ ଯାକ ପଡ଼ିଥିଲା, ଯେଉଁ ମହାବାତ୍ୟାରେ ସବୁ ଗଲା, ଗୋଟିଏ ଗଛ ଥିଲା, ସେ ଆସି ବୁଢ଼ା ହେଇଗଲାଣି। ତାକୁ ମୁଁ କହିଲି, ମୋ ପୁଅକୁ କହିଲି ଯେ ତାକୁ ବାହାରେ ଘର ଆମର ଚାଳ ଘର, ଆମେ ଶୋଉଛୁ, ଇଆଡ଼ୁ ଯଦି ପଡ଼ିବ ଆମ ଘର ଭାଙ୍ଗିଯିବ, ତୁ ତାକୁ ଡାକିକିରି କାଟିଦେ। ମୁଁ ଏକଥା କହିଲି। ସେ ସେଠୁ କାଟିଲା ବାଲା ଆଇଥିଲା, ସାଙ୍ଗେ ସାଙ୍ଗେ କାଟୁଛି, ସେ ସେଠୁ ବନ୍ଦ କଲେ। ବନ୍ଦ କଲେ ଯେଉଁଠୁ ତାକୁ କାଟିବା ବନ୍ଦ ହେଇଗଲା। ଦୁଇଟା ଘର କଟା ହେଇଛି, ସେ ତାକୁ ବନ୍ଦ କଲେ, ସେଇଠି ରହିଛି। ଆଉ ସେ କହୁଛି ମୋ ଗଛ ମୋ ଜାଗାରେ ଅଛି, ତୁ କାହିଁ କାଟିଲୁ?
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।